ଅଛନ୍ତି ଆପଣମାନେ? ଆଜି ହେଲା ଲାଷ୍ଟ ରଜ। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ପିଠା କରୁଛି, ମଣ୍ଡା ପିଠା ଆଜି ହେବ। ଆଉ ପ୍ରଥମ ରଜ ଦିନ କ'ଣ ହେଇଥିଲା ବେଟା? ପୋଡ଼ ପିଠା। ପ୍ରଥମ ରଜ ଦିନ ପୋଡ଼ ପିଠା କରିଥିଲୁ। ଆଉ ଆଜି ଲାଷ୍ଟ ରଜ, ଭାବିଲୁ ମଣ୍ଡା ପିଠା କରିଦିଏ, କାହିଁକିନା ଯେଉଁ ନଡ଼ିଆ ଆମର ଆସିଥିଲା କିଣା ହେଇକି, ସେ ନଡ଼ିଆ କ'ଣ ହେଇଛି ନା, ଯେଉଁ ଗୋଟିଏ ଥିଲା, ମୁଁ କହିଲି ତାକୁ ରଖିଲେ ମାନେ ସେ ଶୁଖିଯିବ, ତା ପାଣି ସେ ଖରାପ ହେଇଯିବ। ସେଥିପାଇଁ ଆଉ ଗୋଟେ ନଡ଼ିଆ ନେଇ ଆସିଲୁ। ଆଉ ରଜଟା ପିଠା କରିଦେବୁ ଟିକେ। ଆଉ ପିଠା ବି ଆଙ୍କୁ ଟିକେ ଭଲ ଲାଗେ ଖାଇବାକୁ, ସେଥିପାଇଁ ଭାବିଲି ପିଠା କରିଦେବି। ସେଇଥିପାଇଁ ଏଇ ଆଣଟା ଜନ୍ତିକି ନେଇ ଆସିଛି, ଆକୁ ଟିକେ ମିକ୍ସ କରିଛି। ଚକଟି ସାରିଲା ପରେ ଆଉ ଏଇଠି ମୁଁ ରଖିଛି ପୁର, ହେଇ ନଡ଼ିଆ ପୁର ଦେଇକି ତାକୁ କରିବି।
ଏଠି ବାକି ଅଛି ଆଉ।
ହଁ, ଇଏ ଜନ୍ତା ହେଇଗଲା।
ଏଟାକୁ ରଖିଦେବା।
ଆକୁ ତାପରେ ଜନ୍ତିବି।
ହଁ, ଜନ୍ତା।
ଗରମ ଟିକେ ଅଛି ତ, ଟିକେ ପାଣି ପକେଇକି ଟିକେ ଜନ୍ତୁଛି ସେଥିପାଇଁ। ଆଉ ବହୁତ ଗରମ ଅଛି।
ଏ ଆ ଉପରେ ରଖିବ ତମେ। ମାନେ
କହିବା ନା। ଦେଖନ୍ତୁ, ପିଠା ହେଇଗଲାଣି, ଆହୁରି ଏତିକି ଅଛି ହବ। ଏଇ ଯେଉଁ ଘୋଡ଼େଇ ଦେଇଛି, କାହିଁକି ନା କୁଲର୍ ଚାଲିଛି ତ, ଏଇଠି କୁଲର୍ ଚାଲିଛି, ଇଏ ପୁରା ଥଣ୍ଡା ମାନେ ଶୁଖିଯିବ। ଶୁଖିଗଲେ ଭଲ ହେବନି ଛଣାଟା। ସେଥିପାଇଁ ଏଇଠି କରିକି ଏଇଠି ଘୋଡ଼େଇ ଦେଉଛି ଟିକେ। ଆଉ ଗରମ ବି ହେଉଛି ନା, କୁଲର୍ କତିରେ ନ ବସିଲେ ବି ହେବନି, ଗରମ ହେଉଛି। ସେ ଏଇଠି ବସିଛି, ଏଇଠି କରିବି। ମୋ ଝିଅ ଖାଲି କହୁଛି ମୁଁ କରିଦେବି। ଦେଖ ସେ ପିଲା କ'ଣ ହେଉଛି, କହୁଛି ମୁଁ ବି ତିଆରି କରିଦେବି।
ଏଟା ଦବ।
ହଁ, ଚକୁଡ଼ୁନ।
ହେଇଯାଇଛି।
ଆଉ ଏତିକି ହବ, ଏଇଠି ବି ହେଇଯାଇଛି। ଦେଖନ୍ତୁ, ଏତିକି ପିଠା କରିସାରିଲିଣି, ଏତିକି କରିଦେଇଛି। ଏଥିରେ ଅଛି, କରୁଛି। ଏ ଶୁଖି ଯାଉଛି ବୋଲି ଟିକେ ଥାଳିଟା ଘୋଡ଼େଇ ଦେଇଛି। ଆଉ ତିଆରି କରିଦିଏ, ତାପରେ ଛାଣିଲା ବେଳେ ଆପଣମାନଙ୍କୁ
ହେ ଦେଖ।
ଦେଖନ୍ତୁ, ମୋର ପିଠା ହେଇଗଲାଣି। ଗୋଟେ ଥର ପକେଇଥିଲି, ଗୋଟେ ଥର ହେଇଗଲାଣି, ଏବେ ବାହାର କରିଦେବି। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଏବେ ତାକୁ ବାହାର କରିଦେବି। ବାହାର କରିସାରିଲା ପରେ ଆଉ ଏ ଯାହା ଅଛି ସବୁ ପକେଇବି। ଆଉ ଦେଖନ୍ତୁ, ଟିକେ କମେଇ ଦିଏ। ଦେଖନ୍ତୁ, ବାହାର କରିଦେଲି, ଏବେ ଆଉ ପକେଇଦେବି। ହେଇଗଲା। ଚାଲନ୍ତୁ ଦେଖିବା, ମୁଁ ପିଠା ଯେଉଁ ବନେଇଥିଲି ହେଇଗଲାଣି, ମୋର ସବୁ ହେଇଗଲା ପିଠା। ଦେଖନ୍ତୁ, ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ଏତିକି ପିଠା ବନେଇ ଦେଇଛି, କରିଥିଲି ସବୁ ଏଥିରେ ରଖିଦେଇଛି, ସବୁ ହେଇଗଲା। ତାପରେ ଟିକେ ଥଣ୍ଡା ହେଲେ ଯାଇ ଖାଇବା। ବହୁତ ଗରମ ଅଛି ନା, ଏବେ ତ ଖାଇହେବନି। ଥଣ୍ଡା ହେଲେ ଫେର ଯାଇକି ଖାଇବୁ। ଆସନ୍ତୁ ସମସ୍ତେ ଖାଇବା ମିଶିକି ପିଠା, ରଜ ଲାଷ୍ଟ ରଜରେ ମଣ୍ଡା ପିଠା।